ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ସନ୍ତାନକୁ ମଣିଷ କରିବା ପାଇଁ ଶିକ୍ଷା କିପରି ହେବା ଉଚିତ। ଆମେମାନେ ପ୍ରତ୍ୟେକ ଚାହୁଁ କି ଆମମାନଙ୍କର ସନ୍ତାନ ମଣିଷଟିଏ ହେଉ। କାହିଁକି ନା ଆଜି ଯଦି ଏହି ବିଷୟ ଉପରେ ସମୟ ପୂର୍ବରୁ ଦୃଷ୍ଟି ନ ଦିଆଯାଏ, ତାହେଲେ ଆମର ଆଗାମୀ ପିଢ଼ି ବା ଉନ୍ନତ ବଂଶଧରମାନଙ୍କର ଲୋପର ସମୟ ଅତି ନିକଟତର। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନେକ ଥର ଅନେକ ଗୁରୁତ୍ୱପୂର୍ଣ୍ଣର ସହିତ ଏହି ବିଷୟ ଉପରେ ଆଲୋଚନା ରଖିଛନ୍ତି, ଯାହା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କର ଅନୁଶାସନ ମାନି ତାଙ୍କର ପ୍ରତ୍ୟେକଟି କଥାକୁ ଆମେ ଆମ ଭିତରେ ପାଳନ କରିବା। ଯେ ସନ୍ତାନ ମଣିଷ ହେଉ ତାହା କିପରି, ସନ୍ତାନଟି ମଣିଷ ହେବାକୁ ହେଲେ କ'ଣ କ'ଣ କରିବା ଦରକାର, ଶିକ୍ଷାର ଧାରାଟା କିପରି ହେବା ଦରକାର, କିପରି ଶିକ୍ଷା ମଧ୍ୟ ଦେଇ ତାହା ସମ୍ଭବ ହୋଇପାରେ। ଆସନ୍ତୁ ଆମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଶୁଣିଥିବା ବା ତାଙ୍କ ଗ୍ରନ୍ଥରୁ ପଢ଼ିଥିବା କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରସଙ୍ଗ, ଯାହା ଏଗୁଡ଼ିକୁ ଧ୍ୟାନର ସହିତ ମନ ଦେଇ ଶୁଣିଲେ ବା ଆମେ ନିଜେ ତାକୁ ପରିପାଳନ କଲେ ଆମର ସନ୍ତାନମାନେ ଆହୁରି ଅଧିକରୁ ଅଧିକ ଉନ୍ନତ ଧରଣର ହେବେ ବା ସଂସ୍କାର ବିହୀନ ହୋଇ ବା ଉଚିତ ସଂସ୍କାରରେ ଆମର ବଂଶକୁ ଆଗେଇ ନେବେ। ଆଜି ଏ ଭିଡ଼ିଓଟି ଭଲ ଲାଗିଲେ ଆହୁରି ସମସ୍ତଙ୍କୁ ସେୟାର କରିବେ। ପରମ ଦୟାଲଙ୍କର ଶ୍ରୀମୁଖରୁ ଅତି ସୁନ୍ଦର ବାଣୀଟିଏ ମୁଁ କହିବାକୁ ଚାହେଁ। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ, ଖାଲି ଯେ ଲେଖା ପଢ଼ାରେ ଦକ୍ଷ ହେଲେ ତାକୁ ଶିକ୍ଷା କୁହାଯାଏ ନା। ସେ ଡକ୍ଟର ହେଇପାରେ, ସେ ଇଞ୍ଜିନିୟରଟିଏ ହେଇପାରେ, ଭଲ ଆଇନଜୀବୀଟିଏ ହେଇପାରେ, ଅଥବା କୌଣସି ଉଚ୍ଚ ପଦସ୍ଥିତ ହୋଇପାରେ। ତା ଭିତରେ ଏଇ ଅଭ୍ୟାସ ଆଉ ବ୍ୟବହାର, ସହଜ ଜ୍ଞାନ ଏପରି ସଂସ୍କାରଯୁକ୍ତ ହେବା ଦରକାର। କିପରି ସଂସ୍କାରଯୁକ୍ତ ହେବା ଦରକାର ତାହା ବିସ୍ତାର ପୂର୍ବକ ଆଲୋଚନା ରଖିବା। ଆମମାନଙ୍କ ଦେଶରେ ଆଜି ଯେଉଁ ଶିକ୍ଷା ଆନ୍ଦୋଳନ ଚାଲିଛି, ତା ସଙ୍ଗେ ସଙ୍ଗେ ଠାକୁରଙ୍କର ଏଇ ନୂତନ ଶିକ୍ଷାଧାରାର ଆନ୍ଦୋଳନଟା ଯଦି ଚଳାଇ ପାରିଲେ ତାହେଲେ ସବୁଠୁ ଭଲ ହୁଅନ୍ତା। ଶିକ୍ଷା ଯାହା ଜୀବନକୁ ସୁବିନାୟିତ କରେ, ତାହା ହିଁ ତ ଜୀବନର ଶିକ୍ଷା। ସେ ଆଣେ ବୋଧ, ସେ ଆଣେ ବିନୟ, ସେ ଆଣେ ଶିଷ୍ଟ ସଙ୍ଗତି, ସେ ଆଣେ କୃତିଦୀପ୍ତ ସ୍ୱସ୍ତି ସମ୍ଭାର, ଆଉ ଏହାର ବ୍ୟତିକ୍ରମ ଆଣେ ବିଭତ୍ସ ବିନ୍ୟାସ। ଏହାରି ଉପରେ ତ ମୋର ଦୟାଲ ଅନେକ କଥା କହିଛନ୍ତି, ତଥାପି ନ କହି ରହିପାରୁନାହିଁ ଏଇ ପଦକ। ପୁରୁଷ ଯଦି ଉନ୍ନତ ଯୋଗ୍ୟତା ସମ୍ପନ୍ନ ହୁଏ, ତାର ବିବାହ ଯଦି ବିଧିମାଫିକ ସୁସଙ୍ଗତ ହୁଏ, ସେମାନଙ୍କ ମଧ୍ୟରେ ଯଦି ଉଦଗ୍ର ଭଲ ପାଇବା ଥାଏ ଏବଂ ସେମାନେ ଉଭୟେ ଯଦି ଜଣକୁ ଭଲ ପାଆନ୍ତି, ତାକୁ ପରିପୂରଣ କରିବାର ସକ୍ରିୟ ଆକୃତି ନେଇ ଚାଲନ୍ତି, ତେବେ ସନ୍ତାନ କେବଳ ବାପରଟା ପାଏ ନା, ବରଂ ଆହୁରି ଉନ୍ନତ ହୁଏ। ତେଣୁ ଆମମାନଙ୍କର ଅନ୍ତରରେ ଯଦି ଏଇଭଳି ମାଲ ମସଲା ନଥାଏ ଯେଉଁଥିରେ ତାହା ଗ୍ରହଣ କରି ନିୟନ୍ତ୍ରଣ କରିପାରେ, ତେବେ କିଛି ହେବ ନାହିଁ।
ଉଦାହରଣ ସ୍ୱରୂପ, ଏହି ପ୍ରକୃତି ପରିବେଶରୁ ମଣିଷ ତାହା ହିଁ ଗ୍ରହଣ କରେ ଯାହା ତା ଭିତରେ ଅଛି। ଜଣେ ହୁଏତ ପରିବେଶ ଭିତରୁ ଖୋଜି ଜଣେ ଗଞ୍ଜୁଡ଼ିଆକୁ ବାହାର କରି ନେଇ ଗଞ୍ଜେଇ ଖାଇବା ଶିଖିବ। ଆଉ ସେଇଭଳି ଯଦି 25 ଜଣ ମଣିଷକୁ ନେଇ ରଖାଯିବ, ଏକ ହିଁ ପରିବେଶରେ ରଖ, ଦେଖିବ ପ୍ରତ୍ୟେକ ତା ଭଳି ଗ୍ରହଣ କରି 25 ପ୍ରକାର ହୋଇ ଉଠିବେ। ତେଣୁ ଏଇଥିରୁ ଭଲ ଭାବରେ ବୁଝାଯାଇପାରେ ଯେ ପାଠ ପଢ଼ିବାର କୌଶଳ ବି ପରମ ଦୟାଲଙ୍କ ପାଖରେ ଅନେକ ଥର ଆଲୋଚନା ହୋଇଛି। ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ଜଣକୁ ପଚାରିଲେ, ତୁ ଚାଣକ୍ୟ ଶ୍ଲୋକ ପଢ଼ିଛୁ? ଏହାର ଉତ୍ତରରେ ଜଣେ ଭାଇ କହିଲେ, ଗୋଟେ ଦୁଇଟା ଶ୍ଲୋକ ଜାଣେ, ଭଲ କରି ପଢ଼ିନି। ଶ୍ରୀ ଶ୍ରୀ ଠାକୁର କହିଲେ, ଆଗେ ଚାଣକ୍ୟ ଶ୍ଲୋକ ସ୍କୁଲ ପାଠ୍ୟ ଥିଲା, ତାର ପ୍ରତ୍ୟେକଟି ଶ୍ଲୋକ ହିଁ କାର୍ଯ୍ୟକାରୀ ଆଉ ଜ୍ଞାନପୂର୍ଣ୍ଣ। ପୁଣି ଥରେ ଚାଣକ୍ୟ ଶ୍ଲୋକ ଯଦି ସ୍କୁଲ ଗୁଡ଼ିକରେ ଚାଲୁ କରନ୍ତି ତାହେଲେ ଭଲ ହୁଏ, ସେଗୁଡ଼ିକୁ ମୁଖସ୍ଥ କରି ରଖିବାକୁ ହୁଏ। ପୁଣି ଜଣେ ଗୁରୁଭାଇ ପ୍ରଶ୍ନ କରନ୍ତି, ଠାକୁର, ଯୁଗ ସହିତ ତାଳ ମିଳାଇ ଶିକ୍ଷାଟା କିପରି ଭାବେ ଆରମ୍ଭ ହେବା ଦରକାର? ଶ୍ରୀ ଶ୍ରୀ ଠାକୁର କହିଲେ, ଶିକ୍ଷାଟା ଯେପରି ସହଜ ଓ ସ୍ୱାଭାବିକ ହୁଏ ତାର ଚେଷ୍ଟା କରିବା ଦରକାର। ପ୍ରତ୍ୟେକଟି ପୁଅ ଝିଅର ଅଭ୍ୟାସ ବ୍ୟବହାର ଶିଶୁକାଳରୁ ସୁଗଠିତ କରି ତୋଳିବାକୁ ହୁଏ। ମା, ବାପା ଏବଂ ପରିବାରର ଅନ୍ୟ ସମସ୍ତିଙ୍କର ଚାଲିଚଳନ, ଆଦବ କାଇଦା, ଆଚାର ବ୍ୟବହାର, କଥାବାର୍ତ୍ତା ଇତ୍ୟାଦି ଯେପରି ଏପରି ହୁଏ ଯାହା ଅନୁସରଣ ଓ ଅନୁକରଣ କରି ଶିଶୁମାନେ ଲାଭବାନ ହୋଇପାରନ୍ତି। ପରିବାରର ସମସ୍ତଙ୍କର ଚାଲିଚଳନ କଥନ ଠିକ୍ ହେଲେ ମୂଳରୁ ହିଁ ସହଜ ଶିକ୍ଷାର ଭିତ୍ତିପତନ ହୁଏ। ପୁଅ ଝିଅମାନଙ୍କୁ ଶିକ୍ଷା ଦେବା ସମୟରେ ଗଦାଏ ଗଦାଏ ଜିନିଷ ଏକା ସଙ୍ଗେ ମଥାରେ ଢୁକେଇ ଦେବାକୁ ଚେଷ୍ଟା କରିବା ଭଲ ନୁହେଁ। ସେମାନେ କେତେ ଧରିପାରନ୍ତି ବା ଗ୍ରହଣ କରିପାରନ୍ତି ତାହା ବୁଝି ସୁଝି ଅଳ୍ପ ଅଳ୍ପ କରି ଶିଖାଇବାକୁ ହୁଏ। ଏକ ସଙ୍ଗେ ବେଶୀ ଜିନିଷ ଗଦେଇ ଦେଲେ ତାର ଅନେକ ଗୁଡ଼ିଏ ମଥାରେ ପଶେନା, ସେଇଥିପାଇଁ ଭଲ ଲାଗିବାର ଭାବଟା ରହେନା, ବରଂ ଗୋଟେ ଅନିଚ୍ଛା ଓ ବିରାଗର ଭାବ ଆସେ। କେବେ କେବେ ବି ସେମାନଙ୍କର ମନେ ହୁଏ ଆମମାନଙ୍କର ମୁଣ୍ଡ ଭଲ ନୁହେଁ, ଏଗୁଡ଼ିକୁ ଆମେମାନେ ଆୟତ୍ତ କରିପାରିବୁନି, ମନେ ରଖିପାରିବୁନି। ଏହିପରି ଆତ୍ମବିଶ୍ୱାସ ଯଦି ନଷ୍ଟ ହୋଇଯାଏ ତାହା ଭଳି ସର୍ବନାଶ ଆଉ କିଛି ନାହିଁ। ଶିଶୁ କେଉଁଟା ବୁଝିପାରିଲାନି ତା ନେଇ ତାକୁ କଦାପି ବି ଗଞ୍ଜଣା ଦେବା ଉଚିତ ନୁହେଁ, ବରଂ ଯେଉଁ ଟିକକ ବୁଝିପାରେ ସେଥିପାଇଁ ପ୍ରାଣ ଖୋଲି ତାରିଫ କରିବାକୁ ହୁଏ। ପାରେନା ବା ପାରିବନି ଏଇଭଳି ଭାବ ସେମାନଙ୍କ ମଥାରେ ଢୁକେଇ ଦେବାର ନୁହେଁ। ଘରେ ଘରେ ଲାବୋରେଟୋରୀ, କୁଟୀର ଶିଳ୍ପ, କୃଷିକ୍ଷେତ୍ର, ତନ୍ତୀ, କମାରଶାଳା, ଗୋପାଳନ ବ୍ୟବସ୍ଥା ଇତ୍ୟାଦି ଯଦି ରହେ ଏବଂ ଯାହାର ଯେଉଁ ଦିଗରେ ଇଣ୍ଟରେଷ୍ଟ ବା ଅନୁରାଗ ସେ ସେଇ ଦିଗରେ ଯଦି ଝୁଙ୍କେ, ତାହେଲେ ସେ ନିଜେ ନିଜେ କେତେ କ'ଣ ଯେ ଶିଖିଯିବ ତା ଅନୁମାନ କରାଯାଇପାରେ ନା। ଅନୁସନ୍ଧିତ୍ସା ଯଦି ଜାଗେ ଏବଂ ତା'ର ଇନ୍ଧନ ଯଦି ସେଇ ଦିଗ ଦେଇ ଯୋଗାଇ ଦେଇପାର, ତେବେ ଆଉ ଭାବିବାକୁ ହେବ ନାହିଁ। ଗୋଟେ ଯଦି ଭଲ କରିପାରେ, ସେଇ ଅଭିଜ୍ଞତା ବା ଆତ୍ମବିଶ୍ୱାସକୁ ଭିତ୍ତି କରି ଆହୁରି ପାଞ୍ଚଟା ପାରିବ। ଘରଟା ଏମିତି ହିଁ ହେବା ଦରକାର, ଅର୍ଥାତ୍ ଶିକ୍ଷା ପ୍ରବୋଧନୀ କେନ୍ଦ୍ର। ଆଉ ତା ଭିତରେ ସୁକେନ୍ଦ୍ରିକତା ଯେପରି ପୋଷଣ ପାଏ, ସେଥିପାଇଁ ଇଷ୍ଟଭୃତି, ମାତୃଭୃତି, ପିତୃଭୃତି ଧରେଇ ଦେବାକୁ ହୁଏ, ଚେତାଇ ଦେବାକୁ ହୁଏ ଯେପରି ଆହରଣ ବା ଅର୍ଜନ କରି ଏଗୁଡ଼ିକ କରେ। ତାହେଲେ ଏକ ଯୋଗେ ବୁଦ୍ଧିବୃତ୍ତି ଓ କର୍ମଶକ୍ତି ଗଜେଇ ଉଠିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆହୁରି କୁହନ୍ତି, ପିଲାପିଲିମାନଙ୍କର ସର୍ବ ଇନ୍ଦ୍ରିୟ ଯେତେ ସାଡ଼ାଶୀଳ ହୁଏ ଏବଂ ସେଇ ସଙ୍ଗେ ସଙ୍ଗେ ମନ ଯେତେ ଗ୍ରହଣମୁଖର ଓ ଅନ୍ତର୍ମୁଖ ହୁଏ, ସେତେ ହିଁ ଭଲ। ଏହାର ମୂଳରେ ପ୍ରଥମେ ଦରକାର ମାତୃଭକ୍ତି, ପିତୃଭକ୍ତି ଓ ଗୁରୁଭକ୍ତି। ସେମାନଙ୍କୁ ଖୁସି କରିବାର ତାଗିଦରେ ସେତେବେଳେ ସେମାନେ କେତେ ଦେଖନ୍ତି, ଶୁଣନ୍ତି, ଭାବନ୍ତି, କରନ୍ତି ଆଉ ଜାଣନ୍ତି। ପଢ଼ିବା ପାଇଁ ବାଧ୍ୟ ବାଧ୍ୟକତା ନକରି ବାସ୍ତବ ଜୀବନ ଓ ଜଗତ ସମ୍ବନ୍ଧରେ ଶିଶୁମାନଙ୍କର ଆଗ୍ରହଶୀଳ କରି ତୋଳିବାକୁ ହୁଏ। ଗୋଟେ ପୁଅ ଯଦି ଗୋଟେ ପକ୍ଷୀ ପୋଷେ, ଅଳ୍ପ ଟିକେ ଜାଗାରେ ଫଳ ଫୁଲ ପନିପରିବା କରେ, ପହଁରା ଶିଖେ, ଗଛକୁ ଚଢ଼େ, ସାଇକେଲ ଚଢ଼େ, ନିଜ ହାତରେ କୌଣସି ଜିନିଷ ତିଆରି କରେ, ଅଭିନୟ କରେ ବା ଛବି ଆଙ୍କେ, ଗୀତ ଗାଏ, ଜଣେ ଭିକାରୀକୁ ଯଦି କିଛି ଖାଇବାକୁ ଦିଏ ଅଥବା ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଇଟା ଦୂରେଇ ଦିଏ, ମଣିଷର ମୁଖ ଦେଖି ତାର ମନର ଅବସ୍ଥା ଯଦି ଧରିପାରେ, ପ୍ରକୃତିର ନାନା ପରିବର୍ତ୍ତନ ମନୋଯୋଗ ସହକାରେ ଯଦି ସେ ଲକ୍ଷ୍ୟ କରିପାରେ, ଆହୁରି ମଧ୍ୟ ରକମାରି ଗଳ୍ପ ଶୁଣି ଶୁଣି ତା ଭାବରେ ବୁଡ଼ିଯାଏ, ପରିବେଶର ପ୍ରତ୍ୟେକଟି ବସ୍ତୁ, ବ୍ୟକ୍ତି ଓ ବ୍ୟାପାର ଗୁଡ଼ିକୁ ତା ଭଳି କରି ଅନୁସନ୍ଧିତ୍ସା ନେଇ ଭାବି ଦେଖିପାରେ, ଶୁଣେ, ବୁଝେ, କୌଣସି ଜିନିଷର ନିଖୁଣ ବର୍ଣ୍ଣନା ଅତି ସହଜରେ କରିଦେଇପାରେ, ନିଜର ଖରାପ ଝୁଙ୍କୁ ଗୁଡ଼ିକୁ ଭଲ ଦିଗରେ ମୋଡ଼ ବୁଲାଇବାକୁ ଅତି ସହଜତାର ସହିତ ଶିଖେ, ତାହେଲେ ତାର କିନ୍ତୁ ମଣିଷ ହେବାର ଶିକ୍ଷାର ଭିତ୍ତିପତନ ହୁଏ। ମା ବାପା ଗୁରୁଜନମାନଙ୍କର ଦାୟିତ୍ୱ କିନ୍ତୁ ସାଧାରଣ ଅପେକ୍ଷା ଅସାଧାରଣ। ସେମାନଙ୍କୁ ଶ୍ରେୟନିଷ୍ଠ ଚଳନରେ ଚାଲିବାକୁ ହୁଏ ଆଉ ପିଲାପିଲିମାନଙ୍କର ଶୁଭ ପ୍ରବଣତା ଗୁଡ଼ିକୁ ଯୋଗାଇ ଦେବାକୁ ହୁଏ। ସେଇଥିପାଇଁ ଏଇ ଶିକ୍ଷାଧାରାଟା ଏପରି ହେବା ଦରକାର ଯେ ଗୁରୁ, ବାପା, ମା, ଶିକ୍ଷକ, ସାଧୁ, ସଜ୍ଜନ ପ୍ରଭୃତିକୁ ନିତ୍ୟ ସାଧ୍ୟ ଅନୁସାରେ କିଛି ନା କିଛି ଦେବାକୁ ହୁଏ। ଏଥିରେ ସେମାନଙ୍କର ଉପରେ ଗୋଟେ ପ୍ରକାର ଟାଣ ବଢ଼େ। ଆଉ ଅନୁସନ୍ଧିତ୍ସୁ ସେବା ବୁଦ୍ଧି ଏନେଇ ଯେଉଁମାନେ ଚାଲନ୍ତି, ସେମାନଙ୍କର ଯୋଗ୍ୟତା, ଅଭିଜ୍ଞତା, ଜ୍ଞାନ ଓ ବ୍ୟକ୍ତିତ୍ୱ ପ୍ରସାର ଲାଭ କରେ। ପରମ ଦୟାଲ ଆହୁରି ଗମ୍ଭୀର ସ୍ୱରରେ କହିଛନ୍ତି, ବଡ଼ ହେବାକୁ ଗଲେ ଏସବୁ ଦରକାର। ହୀନମନ୍ୟତା ନେଇ ଯେଉଁମାନେ ଅନ୍ୟକୁ ଦାବି ବଡ଼ ହେବାକୁ ଚାହାନ୍ତି, ସେମାନେ ପ୍ରକୃତ ବଡ଼ ହୋଇପାରନ୍ତିନି। ମଣିଷର ହୃଦୟ ଜୟ କରିପାରନ୍ତି ସେମାନେ କମ୍ ହିଁ। ଅପରକୁ ବଡ଼ ଓ ସୁଖୀ କରିବାର ନିଶା ହିଁ ମଣିଷକୁ ଅଜ୍ଞାତ ସାରରେ ବଡ଼ ଓ ସୁଖୀ କରି ତୋଳେ। ପରିବାର ଓ ସମାଜରେ ଯେପରି ଏହି ଜିନିଷ ଗୁଡ଼ିକୁ ଖେଳାଏ ମୂଳରୁ, ଶିକ୍ଷାର ଧାରା ସେପରି କରି ପ୍ରବର୍ତ୍ତନ କରିବାକୁ ହୁଏ। ସତ୍ତାପାଳି ସ୍ୱଭାବ ଗଢ଼ି ତୋଳିବା ହିଁ ଶିକ୍ଷାର ମୂଳ କଥା। ଏଇଥିପାଇଁ ମନେ ହୁଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ଯାହା କହିଛନ୍ତି, ପ୍ରକୃତରେ ଆଜିର ସମାଜରେ ଏଇଆ ହିଁ ଅଭାବ ସମସ୍ତିଙ୍କ ପାଖରେ। ଏହି ବିଷୟଟି ଉପରେ ଯଦି ସମୟ ପୂର୍ବରୁ ଦୃଷ୍ଟି ନ ଦିଆଯାଏ, ବୋଧହୁଏ ଆମର ବଂଶ ଆଗାମୀ ପିଢ଼ି ଉନ୍ନତ ହେବା ବଦଳରେ ତାର ବିନ୍ୟାସ ସମୟ ଅତି ନିକଟରେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ତ କରିବେ ନିଶ୍ଚୟ। ଆହୁରି ମଧ୍ୟ ସମସ୍ତିଙ୍କର ମଙ୍ଗଳ କାମନା ପାଇଁ ଏ ବିଷୟବସ୍ତୁଟି ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ। ଆଜିର ସମାଜ ବଞ୍ଚେଇବାର ଦାୟିତ୍ୱ ସମସ୍ତଙ୍କ ଉପରେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।